ଛାତ୍ର ସୂର୍ଯ୍ୟପ୍ରକାଶଙ୍କ କେମିତି ହେଲା ମୃତ୍ୟୁ? ସେ ନିଜେ ଜୀବନ ହାରିଛନ୍ତି ନା ଆଉ କିଏ ତାଙ୍କୁ ହତ୍ୟା କରିଛି? ଜବତ ହୋଇଥିବା ଶେଷ ଚିଠି ସେ ନିଜେ ଲେଖିଛନ୍ତି ନା ଆଉ କିଏ ଲେଖିଦେଇଛି? ନା ନିଜ ମୁଣ୍ଡରୁ ସବୁ ଦୋଷ ଛଡ଼ାଇବା ପାଇଁ କଲେଜ କରୁଛି ଏମିତି ନାଟକ? ଆଦ୍ୟାନ୍ତ କଲେଜର ଛାତ୍ର ଜୀବନ ହାରିବା ଘଟଣା ଏବେ ରହସ୍ୟମୟ ଲାଗୁଛି। କାରଣ ଆଦ୍ୟାନ୍ତ କଲେଜର ପ୍ରିନ୍ସିପାଲଙ୍କ କହିବା କଥା ଯେ ସୂର୍ଯ୍ୟପ୍ରକାଶ କୁଆଡ଼େ ଘର ଲୋକଙ୍କ ସହ କଥା ହେବାକୁ ଚାହୁଁଥିଲା, କାଳେ ମନା କରାଯିବାରୁ ସେ ଏମିତି ନିଷ୍ପତ୍ତି ନେଇଥାଇପାରେ। ଶୁଣି ନିଅନ୍ତୁ କ'ଣ କହୁଛନ୍ତି କଲେଜ କର୍ତ୍ତୃପକ୍ଷ।
କିନ୍ତୁ ଆମେ ଏତିକି ଶୁଣିଛୁ, ସେ ଚାହୁଁଥିଲା ଘର ଲୋକଙ୍କ ସହିତ ଟିକେ କଥା ହେବା ପାଇଁ। ଘର ଲୋକଙ୍କ ସହିତ ଆମେ କଥା କରିଥିଲୁ। ସେ ମଝିରେ ମଝିରେ ମାମୁଁ କେବେ ଆସିବ, ତା ମାମୁଁ ବି କୁହନ୍ତି ହଁ, ମୋର ଟିକେ ଲେଟ୍ ହେବ, କାର୍ଯ୍ୟବ୍ୟସ୍ତ ସକାଶେ ତାଙ୍କ ଘର ଲୋକ ଆସିପାରନ୍ତିନି। ତ ସେଇଟା ବୋଧେ ସାଇକୋଲୋଜିକାଲ ସେ ଟିକେ ଥିଲା, ଯେଉଁଠି ଚାହୁଁଥିଲା ଯେ ଘର ଲୋକଙ୍କ ସହିତ ମିଶିବା ପାଇଁ।
ଦର୍ଶକ ବନ୍ଧୁ, ଆପଣ କୁହନ୍ତୁ, ଯେତେବେଳେ ପିଲାଟିଏ ଦଶମ ପାସ୍ କରିଥାଏ ଆଉ ତାପରେ ଘର ଛାଡ଼ି ହଷ୍ଟେଲରେ ରୁହେ, ସେତେବେଳେ ତାର ହୋମ୍ ସିକନେସ୍ ଅର୍ଥାତ୍ ଘର ପ୍ରତି ଦୁର୍ବଳତା ନିହାତି ରହିବ। କାରଣ ସେ ନୂଆ ନୂଆ ଘର ଛାଡ଼ି ବାହାରକୁ ଆସିଥାଏ, ହଷ୍ଟେଲରେ ରହୁଥାଏ, ସେଥିପାଇଁ ତାକୁ ଆଡ଼ଜଷ୍ଟ କରିବା ପାଇଁ କିଛି ସମୟ ଲାଗିବ। କିନ୍ତୁ ଆଦ୍ୟାନ୍ତ କଲେଜର କିଛି ନିୟମ ହୁଏତ ସୂର୍ଯ୍ୟପ୍ରକାଶଙ୍କ ଜୀବନ ନେଇଥାଇପାରେ। ଯେତେବେଳେ ସୂର୍ଯ୍ୟପ୍ରକାଶ ତାଙ୍କ ଘର ଲୋକଙ୍କ ସହ କଥା ହେବା ପାଇଁ ଚାହାନ୍ତି, ବୋଧହୁଏ କଥା ହେଇପାରନ୍ତି ନାହିଁ, ସେଥିପାଇଁ ସେ ମାନସିକ ଚିନ୍ତାରେ ରୁହନ୍ତି। ତେବେ ଭୁବନେଶ୍ୱର ଗଙ୍ଗପଡ଼ାରେ ଥିବା ଆଦ୍ୟାନ୍ତ କଲେଜର ଛାତ୍ର ହେଉଛନ୍ତି ସୂର୍ଯ୍ୟପ୍ରକାଶ ପଲାଇ। ସେ ଯୁକ୍ତ 2 ପ୍ରଥମ ବର୍ଷର ଛାତ୍ର ଥିଲେ। ଆଉ ଏପଟେ କୁହାଯାଉଛି ସୂର୍ଯ୍ୟପ୍ରକାଶ କୁଆଡ଼େ ନିଜ ଜୀବନ ହାରି ଦେଇଛନ୍ତି। ଆଉ ଏପଟେ ହତ୍ୟା ସନ୍ଦେହରେ ଇନଫୋ ଭ୍ୟାଲି ଥାନାରେ ପରିବାର ଲୋକେ ଏତଲା ଦେଇଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚିବା ପୂର୍ବରୁ କଲେଜ କର୍ତ୍ତୃପକ୍ଷ କାହିଁକି ତରବରିଆ ଭାବେ କବାଟ ଭାଙ୍ଗି ମୃତଦେହକୁ ଏମ୍ସକୁ ନେଇଗଲେ, ତାକୁ ନେଇ ଉଠିଛି ସବୁଠୁ ବଡ଼ ପ୍ରଶ୍ନ। ଆଉ ତଦନ୍ତ ପାଇଁ କଲେଜରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚିଛି। ଅନ୍ୟପଟେ ସାମ୍ନାକୁ ଆସିଛି ସୂର୍ଯ୍ୟପ୍ରକାଶଙ୍କ ଶେଷ ଚିଠି, ଯେଉଁଥିରେ ନିଜ ଅକୁହା କଥାକୁ ଲେଖିଛନ୍ତି କାଳେ ସୂର୍ଯ୍ୟପ୍ରକାଶ। ଆଉ 410 ନମ୍ବର ରୁମ୍ ମାନେ ସୂର୍ଯ୍ୟପ୍ରକାଶଙ୍କ ରୁମ୍ରୁ ଜବତ ହୋଇଥିବା ଏହି ଶେଷ ଚିଠିରେ ଲେଖାଯାଇଛି କି, ମୋର ସବୁ ଭୁଲ, ମୋ କଲେଜର କିଛି ଭୁଲ ନାହିଁ। ମୁଁ କେଉଁ କାରଣ ପାଇଁ ମରୁଛି ତାହା କହିପାରୁନି, କିନ୍ତୁ ସବୁ ଭୁଲ ମୋର, କଲେଜର କିଛି ଭୁଲ ନାହିଁ। ଆଉ ମୁଁ ଚାଲିଯିବା ପରେ ମୋ କଲେଜ ନାଁରେ କୌଣସି କେସ୍ କରିବ ନାହିଁ, କାରଣ ଏଠାରେ ପଢ଼ୁଥିବା ମୋ ସାଙ୍ଗ ଏବଂ ଭାଇମାନଙ୍କର ଭବିଷ୍ୟତ ନଷ୍ଟ ହୋଇଯିବ। ତେବେ ସବୁ ଭିତରେ କଲେଜ ପାଇଁ କାହିଁକି ଏତେ କଥା ଲେଖିଲେ ସୂର୍ଯ୍ୟପ୍ରକାଶ, ତାକୁ ନେଇ ଦ୍ୱନ୍ଦ୍ୱରେ ପଡ଼ିଛି ପୋଲିସ। ଆଉ ଯେଉଁଥିପାଇଁ ହସ୍ତାକ୍ଷର ଯାଞ୍ଚ କରାଯିବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। Bureau report, Odisha Bhaskar.